ନମସ୍ତେ ସମସ୍ତଙ୍କୁ, ସୁପ୍ରଭାତମ। କାଲି ବହୁ ଜଣ ଆକ୍ଚୁଆଲି ମାନେ ଯେଉଁ OVS Khordha, I think ଯେଦୂର ମୋର ମନେ ପଡ଼ୁଛି, ତାକୁ ଯେତେବେଳେ ଅପଲୋଡ଼ କରିଥିଲି, ସେ ସମୟରେ ବହୁ ଜଣଙ୍କର ଆକ୍ଚୁଆଲି ଥିଲା, ସାର୍ ଆଉ କିଛି ମଧ୍ୟ ଯଦି ନିଯୁକ୍ତି ସମ୍ପର୍କୀୟ ସୂଚନା ଅଛି ତାକୁ ବି ଜଣାନ୍ତୁ ବୋଲିକି। ତ ଇଏ ହେଉଛି ଆପଣମାନଙ୍କ ପାଇଁ, ମାନେ ଆଜି ଏଇ ଭିଡ଼ିଓ ଅପଲୋଡ଼ କରିବାର କାରଣ ଏଇଠି ଆପଣ 21 ତାରିଖ, ଆଜି ହେଲା ଆପଣମାନଙ୍କର 19 ତାରିଖ, ଆଉ 21 ମାନେ ଆଉ 2 ଦିନ ରହିଲା, 20 21 ମାନେ ସରି 20 ପରଦିନକୁ 21, ଗୋଟେ ଦିନ ଗ୍ୟାପ୍ ରହିଲା। ତ ଗୋଟେ ଦିନ ଭିତରେ ଆପଣମାନେ ଯଦି ଚାହୁଁଛନ୍ତି ଯେ ଆପଣ ଗୋଟେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ, ଆଉ ସିଏ ହେଉଛି ଆପଣଙ୍କ ଦେବଗଡ଼। ଦେବଗଡ଼ରେ ଆକ୍ଚୁଆଲି ଆଉ ଗୋଟେ ଭେକେନ୍ସି ରହିଛି, ତ ଯାହାକି ଆପଣଙ୍କ ସାଂସ୍କ୍ରିଟ ଟିଚର ଭେକେନ୍ସି। ତା ସହ ବହୁତ ଗୁଡ଼ିଏ ସବଜେକ୍ଟ ମଧ୍ୟ ରହିଛି, ଯେଉଁଥିରେ କି ଫିଜିକ୍ସ, ସାଇନ୍ସର ମଧ୍ୟ ସବଜେକ୍ଟ ରହିଛି, ଓଡ଼ିଆ ରହିଛି, ହିନ୍ଦୀ ରହିଛି, ବହୁତ ଗୁଡ଼ିଏ ସବଜେକ୍ଟ ରହିଛି। ତ ଠିକ୍ ଅଛି, ଦେଖିବା ସବୁ ଗୁଡ଼ାକୁ। ତ ତା ପୂର୍ବରୁ ଯିଏ ନୂଆ ଅଛନ୍ତି, ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରିପାରିବେ। ଆପଣମାନଙ୍କୁ ୟାର ଡିଟେଲ୍ ବିଷୟ ଜାଣିବାକୁ ଯେଉଁ ଚାହୁଁଛନ୍ତି, ପ୍ରତିଦିନ ଆପଣମାନଙ୍କୁ ନିଯୁକ୍ତି ସମ୍ପର୍କୀୟ ସୂଚନା ମଧ୍ୟ ପାଇବେ। ବହୁତ ଗୁଡ଼ିଏ ଜିନିଷ ଅଛି, ମାନେ କହିପାରିବେ ହେଉଛି ନିଯୁକ୍ତିର ଋତୁ ବୋଲି ଭାବିପାରିବେ। ପିଜିଟିର ଅଛି ପୋଷ୍ଟ। ପିଜିଟି ପୋଷ୍ଟ ହେଉଛି ଆପଣଙ୍କ ଇଂଲିଶ, ବାୟୋଲୋଜି, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏସବୁ ଗୁଡ଼ାକ ସବଜେକ୍ଟ ଆପଣଙ୍କର ରହିଛି ପିଜିଟିରେ। ଆଉ ପିଜିଟିରେ ଆପଣମାନଙ୍କୁ ଟିକେ ବର୍ତ୍ତମାନ ସମୟରେ କେଭିଏସ୍ରେ ଦର ମଧ୍ୟ ଟିକେ ବଢ଼ିଲାଣି, ଯେଦୂର ମୋତେ ସୂଚନା ମିଳିଛି, ବର୍ତ୍ତମାନ 32 କିଛି ବର୍ତ୍ତମାନ ସମୟରେ ସେମାନେ ଦେଉଛନ୍ତି ବୋଲିକି। ଠିକ୍ ଅଛି, ଡିପେଣ୍ଡ କରୁଛି ଆପଣ କେଉଁ ଏରିଆରୁ ବିଲଙ୍ଗ କରୁଛନ୍ତି। ଯଦି ଆପଣଙ୍କ ଭଲ ଏରିଆ ରହୁଛନ୍ତି, ମାନେ ଟିକେ ଟାଉନ୍ ଭଳି ସ୍ଥିତିରେ ରହୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଟିକେ ଅଧିକ ଦରମା ମିଳୁଛି ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ମୁଁ ମଧ୍ୟ ସ୍ପଷ୍ଟ ନୁହେଁ। ଅନ୍ୟଥା ପୂର୍ବରୁ 27,600 ଏମିତି କିଛି ଦରମା ଥିଲା। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଥିରେ କି ଆପଣଙ୍କ English, Hindi, Sanskrit, science, mathematics, social study, Odia, Sanskrit ଅଛି ଅଲରେଡ଼ି, ଏସବୁ ସବଜେକ୍ଟ ଅଛି। ଆପଣଙ୍କ ଏଇଠି ସାଲାରୀ ହେଉଛି 31,260 ପର ମନ୍ଥ। କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣଙ୍କର ଯେକୌଣସି ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାର ତ ଆପଣଙ୍କର ଗ୍ରାଜୁଏସନ୍ରେ ସେ ସବଜେକ୍ଟ ଥିବା ଦରକାର, ବିଏଡ଼୍ ଥିବା ଦରକାର ଏବଂ ସିଟେଟ୍, ଓଟିଇଟି ଏସବୁ ଆପଣଙ୍କର ଥିବା ଦରକାର। ଡେଟ୍ ମନେ ରଖନ୍ତୁ, ଏଇ ଡେଟ୍ ହେଉଛି ଆପଣଙ୍କର 21/2/2026, ମାନେ ଆଜି ହେଲା ଆପଣମାନଙ୍କର। ମୁଁ ଗତକାଲି ହିଁ ଆକ୍ଚୁଆଲି ଅପଲୋଡ଼ କରିବା ପାଇଁ ଚାହୁଁଥିଲି, କିନ୍ତୁ ବ୍ୟସ୍ତ କାରଣରୁ ହେଇପାରିନଥିଲା। ତ ଆଜି 21 ତାରିଖ, ମାନେ 19 ତାରିଖ ହେଲା, ମଝିରେ ଆପଣମାନଙ୍କ ପାଇଁ ଗୋଟେ ଦିନ 20, ତାପରେ ଆପଣଙ୍କ 21 ତାରିଖ। 21 ତାରିଖରେ ଆପଣମାନଙ୍କର କ'ଣ କହିପାରିବେ ନା ଆପଣମାନଙ୍କର ରହିଛି ଇଣ୍ଟରଭ୍ୟୁ ରହୁଛି। ଠିକ୍ ଅଛି, ଶନିବାର ହେଉଛି ସେଇଦିନ। ତ ସେଇଦିନ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ସେଠି ଫେସ୍ କରିପାରିବେ ଦେବଗଡ଼। ଡିଟେଲ୍ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଇଦେବି। କେମିତି ଆପ୍ଲାଏ କରିବେ? ସିମ୍ପଲ୍, ଆପ୍ଲାଏ କିଛି ନାହିଁ, ଏଠି ସିଧା ଯାଇକି ପହଞ୍ଚିବେ ସେଇଠି। 8:30ରୁ 10:30 ସେମାନଙ୍କ ରେଜିଷ୍ଟ୍ରେସନ୍ ଅଛି। ବହୁତ ଜଣ ପିଲା ଆକ୍ଚୁଆଲି ଲେଟ୍ରେ ଯାଆନ୍ତି, ସେମାନଙ୍କ ରେଜିଷ୍ଟ୍ରେସନ୍ କଟିଯାଆନ୍ତି। ତ ଆପଣମାନେ କ'ଣ କରନ୍ତୁ, ରେଜିଷ୍ଟ୍ରେସନ୍ ପାଇଁ ଆପଣମାନେ ସିଧା ଯାଆନ୍ତୁ, 8:30ରେ ଯାଇକି ନମ୍ବର ଲଗାନ୍ତୁ, ସେଇଠି ଆପଣମାନେ ଯାଇକି ରେଜିଷ୍ଟ୍ରେସନ୍ କରିଦେବେ। ଇଏ ହେଉଛି ଆପଣଙ୍କର ଯେଉଁ ଭେନ୍ୟୁ ଯେଉଁଠି ହେବ, କେନ୍ଦ୍ରୀୟ ବିଦ୍ୟାଳୟ ଦେବଗଡ଼, ଇଏ ତାଙ୍କର ପ୍ରପର୍ ଆଡ୍ରେସ୍ ରହିଛି। 21/2ରେ ଯାଇ ଡାଇରେକ୍ଟ ଆପଣମାନେ ଯାଇକି ପହଞ୍ଚିବେ ସେଇଠି। କ'ଣ କ'ଣ ରହିବ? ଆପ୍ଲିକେସନ୍ ଫର୍ମ ନେଇକି ଯିବେ। ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ମିଳିଯିବ, ଆମର ଯେଉଁ ଟେଲିଗ୍ରାମ ଅଛି ସେଇଠି ଆପଣମାନଙ୍କୁ ମିଳିଯିବ ବା ଆମର ବ୍ଲଗ୍ରେ ମଧ୍ୟ ଆପଣମାନେ ପାଇଯିବେ। ସିମ୍ପଲ୍, ଆପଣମାନେ ଯଦି ଆପ୍ଲିକେସନ୍ ଫର୍ମ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଡିସ୍କ୍ରିପ୍ସନ୍ରେ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ, ଆରାମସେ ପାଇଯିବେ। ଫଟୋ କପି ଅର୍ଥ ଜେରକ୍ସ ସେଟ୍, ଆପଣଙ୍କ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ 2 ସେଟ୍ ଲେଖେ ଏବଂ ID proof କିଛି ଗୋଟେ ନେଇକି ଯାଇଥିବେ। ପ୍ରୋସେସ୍ ସିମ୍ପଲ୍, ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣମାନଙ୍କର ଯାହା ଆପଣଙ୍କର ପ୍ରୋସେସ୍ ରହିଛି, ଯଦି ଭଲ ହେଇଛି, ଆପଣଙ୍କୁ କଲ୍ କରିକି ସେମାନେ ଡାକିବେ। ଏତିକି ହିଁ ବିଷୟବସ୍ତୁ, ଅଧିକ କିଛି ନୁହେଁ। ଯଦି ଆପଣଙ୍କ ରେଗୁଲାର ଟିଚର ଆସିଛି, ତ ତାହା ତ ସବୁବେଳେ ସେମ୍ ଜିନିଷ ଆପଣଙ୍କୁ ବାହାର କରିଦେବେ, TA DA କିଛି ମିଳିବନି। ତ ଠିକ୍ ଅଛି, ଯେଉଁମାନେ ମଧ୍ୟ ଆକ୍ଚୁଆଲି ଦେବଗଡ଼ ପାଖାପାଖି ଏରିଆରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ଭିଜିଟ୍ କରନ୍ତୁ। ରହୁଛି, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ସମସ୍ତଙ୍କୁ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।